ନମସ୍କାର। ଓଡ଼ିଶାର ସୁନା ପୁଅ ତଥା ହକି ତାରକା ଅମିତ ରୋହିଦାସଙ୍କ ପାଇଁ 1.5 କୋଟି ନଗଦ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଏସିଆନ୍ କ୍ରୀଡ଼ାରେ ଜାପାନକୁ 5-1ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତୀୟ ହକି ଦଳ। ଏଥିରେ କମାଲ କରିଥିଲା ଡିଫେଣ୍ଡର ଅମିତ ରୋହିଦାସଙ୍କ ଗୋଲ। ଭାରତୀୟ ପୁରୁଷ ହକି ଦଳ ଏସିଆନ୍ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତି ଦେଶର ଗୌରବ ବଢ଼ାଇଥିବା ବେଳେ ଦଳକୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଅମିତ ରୋହିଦାସଙ୍କୁ ଅଭିନନ୍ଦନ ଜଣାଇ ଅମିତଙ୍କ ପ୍ରଦର୍ଶନ ଯୁବପିଢ଼ି ଲାଗି ଏକ ପ୍ରେରଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନମସ୍କାର sir.
Namaskar. Many, many congratulations to all of you for winning the gold medal at the Asian Games.
Thank you, sir. Thank you, sir.
I also understand that you are now qualified for the Olympics. Many, many congratulations. Badhai ho, badhai ho.
Thank you, sir. Thank you. सारी टीम की तरफ से sir, thank you so much.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 10 ଦଫା ଦାବିରେ କେନ୍ଦ୍ର ସରକାର ବିରୋଧରେ ଗର୍ଜିଲେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ। ବିଜୁ ଶ୍ରମିକ ସମ୍ମୁଖ୍ୟ ସହ ଅନୁବନ୍ଧିତ ଏହି ମହାସଂଘର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ହଜାର ହଜାର ପାଚକ ପାଚିକା। ପୂର୍ବରୁ ସଂଘର ଦାବିକୁ ବିଜୁ ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକ ସୁଭାଷ ସିଂଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ଏହି ଦାବି ଯଥାର୍ଥ ହୃଦୟଙ୍ଗମ କରି ପାଚକ ପାଚିକାଙ୍କ ପାରିଶ୍ରମିକକୁ 1000 ଟଙ୍କାରୁ 2000 ଟଙ୍କା ବୃଦ୍ଧି କରିଥିଲେ ଓଡ଼ିଶା ସରକାର। ଏହା ସହିତ ପାଚକ ପାଚିକାଙ୍କୁ ଶାଢ଼ୀ ପାଇଁ ଅର୍ଥ ବ୍ୟବସ୍ଥା କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ସଂଘ। କିନ୍ତୁ ଗତ 2018 ମସିହାରୁ କେନ୍ଦ୍ର ସରକାରଙ୍କଠାରୁ ପ୍ରତ୍ୟେକ ମାସିକ 600 ଟଙ୍କା ହିସାବରେ ବକେୟା 60 ମାସର ଅର୍ଥ ଏଯାବତ୍ ପାଇନାହାନ୍ତି ପାଚକ ପାଚିକା। ଏନେଇ ମହାସଂଘ କେନ୍ଦ୍ର ସରକାର ପାଚକ ପାଚିକାମାନଙ୍କୁ ବକେୟା ଅର୍ଥ ପ୍ରଦାନ, ପାଚକ ପାଚିକାଙ୍କୁ ନିଯୁକ୍ତି ପତ୍ର ଓ ସରକାରୀ ମାନ୍ୟତା, ମାସିକ ଦରମା 10,000, ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, 60 ବର୍ଷ ପରେ ପେନ୍ସନ୍ ଲାଗୁ କରିବା ସହ ଚିକିତ୍ସା ଭତ୍ତା ଏବଂ ବୀମା ସୁବିଧା ଆଦି ଦାବି କରି ଏହି ଆନ୍ଦୋଳନକୁ ଓହ୍ଲାଇଛି ମହାସଂଘ। ତେବେ ତୁରନ୍ତ କେନ୍ଦ୍ର ସରକାର ବକେୟା ଅର୍ଥ ପ୍ରଦାନ ସହ ଅନ୍ୟାନ୍ୟ ଦାବି ପୂରଣ ନ କଲେ ଆଗାମୀ ଦିନରେ ଲକ୍ଷାଧିକ ପାଚକ ପାଚିକା କେନ୍ଦ୍ର ସରକାର ବିରୋଧରେ ସ୍ୱର ଉଠାଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦେଇଛି ସଂଘ। ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କୁ ଟାଇପ୍ 7 ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପଟିଆଲା ଅଦାଲତ। ରାଜ୍ୟସଭା ସଚିବାଳୟ ଓକିଲ ଦଲିଲ ଦାଖଲ କରି କହିଛନ୍ତି ଯେ ରାଘବ ଚଢ଼ାଙ୍କ ଟାଇପ୍ 6 ବଙ୍ଗଳା ଆବଣ୍ଟନ କରାଯାଇଛି, ଟାଇପ୍ 7 ନୁହେଁ। ଏହା ବିରୋଧରେ ରାଘବ ଚଢ଼ା ଅଦାଲତର ଦ୍ୱାରସ୍ଥ ହେବା ସହ ବିଜେପିକୁ କରିଛନ୍ତି ନିଶାଣ। ସେ କହିଛନ୍ତି ଯେ ତାଙ୍କ ବିରୋଧରେ ହୋଇଛି ଷଡ଼ଯନ୍ତ୍ର। କୌଣସି ସୂଚନା ନ ଦେଇ ଖାଲି କରାଯାଇଛି ତାଙ୍କ ସରକାରୀ ବଙ୍ଗଳା। ଏଭଳି ଘଟଣା ରାଜ୍ୟସଭାର 70 ବର୍ଷର ଇତିହାସରେ ଘଟିନଥିବା କହିଛନ୍ତି ରାଘବ। ପାଲେଷ୍ଟାଇନ୍ ଗାଜାପଟ୍ଟିରୁ ଲଗାତାର 10,000ରୁ ଅଧିକ ରକେଟ୍ ମାଡ଼ ହେବା ପରେ ଯୁଦ୍ଧକାଳୀନ ସ୍ଥିତି ଘୋଷଣା କରିଛି ଇସ୍ରାଏଲ୍। ଗଣମାଧ୍ୟମ ରିପୋର୍ଟ ମୁତାବକ ଇସ୍ରାଏଲ୍ର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଲଗାତାର ରକେଟ୍ ମାଡ଼ କରିଥିଲେ ପାଲେଷ୍ଟାଇନ୍ ଆତଙ୍କବାଦୀ। ଫଳରେ ଜଣେ ମହିଳାଙ୍କର ହୋଇଥିଲା ମୃତ୍ୟୁ। ପରିସ୍ଥିତି ଜଟିଳ ହେବାରୁ ଯୁଦ୍ଧ ଘୋଷଣା କରିଛନ୍ତି ଇସ୍ରାଏଲ୍ ସରକାର। ଏଭଳି ସମୟରେ ଏହି ଆକ୍ରମଣ ହୋଇଛି ଯେତେବେଳେ ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ପ୍ରତିକୂଳ ପରିସ୍ଥିତି। ଏବେ ବି ଦକ୍ଷିଣ ଏବଂ ମଧ୍ୟ ଇସ୍ରାଏଲରେ ରକେଟ୍ ଆକ୍ରମଣ ଜାରି ରହିଥିବା କାରଣରୁ ଲକ୍ଷ ଲକ୍ଷ ଇସ୍ରାଏଲବାସୀଙ୍କୁ ସେମାନଙ୍କ ଘର ଏବଂ ଆପାର୍ଟମେଣ୍ଟ କୋଠାରେ ଥିବା ବୋମା ଆଶ୍ରୟସ୍ଥଳୀ ନିକଟରେ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। କାନାଡା ବ୍ରିଟିଶ କଲମ୍ବିଆର ଚିଲିୱାକ୍ରେ ବିମାନ ଦୁର୍ଘଟଣା ଯୋଗୁଁ 3 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଭାରତୀୟ ପ୍ରଶିକ୍ଷକ ପାଇଲଟ। ଏହି ଦୁଇ ଭାରତୀୟ ହେଲେ ମୁମ୍ବାଇର ଅଭୟ ଗାଦ୍ରୁ ଓ ୟାସ ବିଜୟ ରାମୁଗାଦେ। ପାଇପର PA-34 Seneca twin engine ହାଲୁକା ବିମାନର ଉଡ଼ାଣ ବେଳେ ଦୁର୍ଘଟଣା ଘଟିଥିବା ମିଳିଛି ସୂଚନା। ଦୁର୍ଘଟଣା ପରେ କାନାଡାର ପରିବହନ ସୁରକ୍ଷା ବୋର୍ଡ ପକ୍ଷରୁ ସେଠାକୁ ପଠାଯାଇଛି ତଦନ୍ତକାରୀ ଦଳ।
ଏସିଆନ୍ କ୍ରୀଡ଼ାରେ ଭାରତକୁ ମିଳିଲା ସ୍ୱର୍ଣ୍ଣିମ ସଫଳତା। ଇରାନ ଦଳକୁ 33-29ରେ ହରାଇ ପୁରୁଷ କବାଡ଼ିରେ ସ୍ୱର୍ଣ୍ଣ ପଦକ ପାଇଲା ଭାରତ। ଏସିଆନ୍ କ୍ରୀଡ଼ାରେ ଭାରତ ପାଇଁ ପ୍ରଥମ ଥର ପୁରୁଷ ଡବଲ ବ୍ୟାଡମିଣ୍ଟନରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସାତ୍ୱିକ ଓ ଚିରାଗଙ୍କ ଯୋଡ଼ି। ଏବେ 103ରେ ପହଞ୍ଚିଛି ଭାରତର ମୋଟ ପଦକ ସଂଖ୍ୟା। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରୁ ବିଦାୟ ନେଇଯିବ ମୌସୁମୀ, ଯାହାର ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ହୋଇଛି ପାଗ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ବହୁଥିବାରୁ ବାୟୁମଣ୍ଡଳରୁ କମୁଛି ଜଳୀୟ ବାଷ୍ପର ପରିମାଣ। ଏହାସହ ଉତ୍ତର ପଶ୍ଚିମ ଭାରତରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ ସମେତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀରର କେତେକ ଅଞ୍ଚଳରୁ ସମ୍ପୂର୍ଣ୍ଣ ଅପସାରଣ ହୋଇସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।